ଗୀତା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଦେଖନ୍ତୁ, ଆମେ ତ କାଲିଠୁ ବସିଲୁଣୁ, ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ, କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ, 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡ଼ିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
ସେମାନେ କାମ ହେଇପାରୁନି।
ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ ଖବର ପାଇଲି କି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ତ ମୁଁ ଆସି ଦେଖିଲି, ରେଜିଷ୍ଟର ନେଲି, ଫାଇଲ ନେଲି, ଦେଖିଲି। 2 ଦିନ ପରେ ଦେଖିଲା ପରେ ମୁଁ ନିଜେ ହିଁ ଫାଇଲଟା ଦେଖିଲି, ତଦନ୍ତ ମଧ୍ୟ କଲି। ଜାଣିବାକୁ ପାଇଲି ବି ଦୁଇଟି ପଞ୍ଚାୟତରେ ଆମର ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ହଉଛି ବରେଇପୁର। ଯୋଉଟା କି ଆମର କୁହୁଣ୍ଡାରେ ଯୋଉଟା କି ଆମର ୱାର୍କର ନାହିଁ, ଏଷ୍ଟିମେଟ ନାହିଁ, କାମ ହେଇସାରିଛି। ଆଉ ଯୋଉଟା ବରେଇପୁର ହେଇଛି, ଏଷ୍ଟିମେଟ ହେଇଛି, ୱାର୍କର ହେଇଛି, କିନ୍ତୁ ଆମର ୱାର୍କର ହେଇଛି।
ଆଜି ଆମେ ଆଜି ମୋର ପିଡି ଡିଆରଡିଙ୍କ ସାର୍ଙ୍କୁ ଆମେ ଦେଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ବ୍ଲକରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହେଉଛି, ତାହା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମାହାଙ୍ଗା ବ୍ଲକରେ 5th SFC ଏବଂ 15th CFC ଗ୍ରାଣ୍ଟରେ ଯେଉଁ କାମ ଏବଂ ଅନ୍ୟାନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2020 ମସିହାରୁ 24 ମସିହା ଭିତରେ ହେଇଛି, ତା ମହା ଦୁର୍ନୀତି ହେଇଛି, ବହୁତ ଫଲ୍ସ ହେଇଛି, ଫର୍ଜରୀ ବିଲ୍ ହେଇଛି। ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।